ପବିତ୍ର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ରକ୍ଷକ ହୋଇ ଭକ୍ଷକ ପାଲଟିଗଲା ସ୍ୱାମୀ। ବର୍ବରତାର ସବୁ ସୀମା ପାର କରିଦେଲା ସୈତାନ। ସ୍ୱାମୀ ଘଟାଇଲା ନାରକୀୟ କାଣ୍ଡ। ବିଚ୍ ରାସ୍ତାରେ ସ୍ତ୍ରୀର ଗଳା କାଟି ଜୀବନ ନେଇଗଲା ସ୍ୱାମୀ। ପରକୀୟା ପ୍ରେମ ସନ୍ଦେହରେ ଅନ୍ଧ ହୋଇଗଲା ସ୍ୱାମୀ। ସବୁ ସମ୍ପର୍କ ଭୁଲି ହରାଇ ବସିଲେ ନିଜର ହିତାହିତ ଜ୍ଞାନ। ସାତ ଜନ୍ମ ପାଇଁ ଯାହାର ହାତ ଧରି ସ୍ତ୍ରୀ ରୂପେ ଘରକୁ ଆଣିଥିଲା, ତାରି ଜୀବନ ନେଇଗଲା, ତାହା ପୁଣି ବିଚ୍ ରାସ୍ତାରେ। ସ୍ତ୍ରୀକୁ ଆକ୍ରମଣ କରି ହତ୍ୟା କଲେ ସ୍ୱାମୀ। ସବୁଦିନ ପରି ସ୍ତ୍ରୀ କେ ଶାରଦା କାମ ସାରି ଘରକୁ ଫେରୁଥିଲେ, କିନ୍ତୁ ତାଙ୍କ ସହ ମଝି ରାସ୍ତାରେ ଘଟିଗଲା ଏମିତି ଘଟଣା। ସମସ୍ତଙ୍କୁ ପଛରେ ଛାଡ଼ି ଯାହା ହାତ ଧରି ସାରା ଜୀବନ ପାଇଁ ଚାଲି ଆସିଥିଲେ, ସେ ହିଁ ତାଙ୍କ ସହ ଘଟାଇଲା ଅମାନବୀୟ କାଣ୍ଡ। ମାରଣାସ୍ତ୍ରରେ ଗଳା କାଟି ବିଚ୍ ରାସ୍ତାରେ ଜୀବନ ନେଇଗଲା। ଶୁକ୍ରବାର ରାତିରେ ବାଙ୍ଗାଲୋରର ଏକ ରାସ୍ତା ମଝିରେ ଘଟିଛି ଏହି ଘଟଣା। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ବିଶ୍ୱାସଘାତକତା କରିଥିବା ସନ୍ଦେହରେ ହତ୍ୟା କରିଛି। ଲୋକଙ୍କ ଚଳପ୍ରଚଳ ଚାଲିଥିଲା, ତାଙ୍କରି ସାମ୍ନାରେ ନିଜ ପତ୍ନୀଙ୍କ ଗଳା କାଟିଦେଲା ସ୍ୱାମୀ। ଏହି ଘଟଣା କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋରର ଇଲେକ୍ଟ୍ରୋନିକ୍ ସିଟି ଅଞ୍ଚଳରେ ଘଟିଛି। ଆକ୍ରମଣକାରୀ ଜଣକ ହେଉଛନ୍ତି 43 ବର୍ଷୀୟ କୃଷ୍ଣପ୍ପା। ଚିକାବଲାପୁର ଜିଲ୍ଲାର ବାଗେପାଲିରେ ଜଣେ ଦିନମଜୁରିଆ ଭାବେ କାମ କରନ୍ତି। କୃଷ୍ଣପ୍ପାଙ୍କ ସ୍ତ୍ରୀ ହେଉଛନ୍ତି 35 ବର୍ଷୀୟା କେ ଶାରଦା। ସେ ଘରୋଇ କାମ କରନ୍ତି। ଶୁକ୍ରବାର ପ୍ରାୟ ରାତି 8ଟା ସମୟରେ ଶାରଦା କାମରୁ ଘରକୁ ଫେରୁଥିବା ବେଳେ ତାଙ୍କ ସ୍ୱାମୀ ବିଚ୍ ରାସ୍ତାରେ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ କହିବା ଅନୁଯାୟୀ, କୃଷ୍ଣପ୍ପା ହତ୍ୟା ଉଦ୍ଦେଶ୍ୟରେ ହିଁ ବାଗେପାଲିରୁ ଆସିଥିଲା। ସେ ତାଙ୍କ ସ୍ତ୍ରୀଙ୍କ ଉପରେ ନଜର ରଖିଥିଲା। ଶାରଦା ନିୟମିତ ବିଭିନ୍ନ ଘରକୁ କାମରେ ଯାଉଥିବା ରାସ୍ତାରେ ଅପେକ୍ଷା କରି ରହିଥିଲା ପତ୍ନୀ ହନ୍ତା। ଯେତେବେଳେ ଶାରଦା ପାଖକୁ ଆସିଲେ, ସ୍ୱାମୀ ସ୍ତ୍ରୀ ଦୁହେଁ ମୁହାଁମୁହିଁ ହେଲେ। ଠିକ୍ ସେହି ସମୟରେ ସ୍ତ୍ରୀ ଉପରେ ଏକ ମାରଣାସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କଲେ କୃଷ୍ଣପ୍ପା। ତାଙ୍କ ବେକରେ ବାରମ୍ବାର ଆଘାତ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଶାରଦା। ସ୍ଥାନୀୟ ଲୋକେ କୌଣସି ସହାୟତା କରିବା ପୂର୍ବରୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ତ୍ରୀର ଜୀବନ ନେବା ପରେ କୃଷ୍ଣପ୍ପା ଯେତେବେଳେ ଘଟଣାସ୍ଥଳରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ, ସ୍ଥାନୀୟ ଲୋକମାନେ ପିଛା କରି ତାକୁ କାବୁ କରିଥିଲେ। ପରେ ପୋଲିସ ଆସିବା ପର୍ଯ୍ୟନ୍ତ ତାକୁ ଅଟକାଇ ରଖିଥିଲେ। ଘଟଣାର କିଛି ସମୟ ପରେ ବାଙ୍ଗାଲୋର ପୋଲିସ ଡେପୁଟି କମିଶନର ସାରା ଫାତିମା ଏକ ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏନେଇ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ତେବେ ଏଭଳି ଏକ ଭୟଙ୍କର ଘଟଣା ପୁରା ସହରରେ ଚହଳ ପକାଇଛି। ପରକୀୟା ପ୍ରୀତି ସନ୍ଦେହରେ ଅନ୍ଧ ହୋଇ ନିଜ ହାତରେ ନିଜ ସଂସାର ଭାଙ୍ଗି ଦେଇଛନ୍ତି କୃଷ୍ଣପ୍ପା। Bureau report, K news Odisha.